ଅଣଛାତ୍ରଙ୍କ ଦାଦାଗିରି। ଉଦଳା କଲେଜରେ ଅଣଛାତ୍ରଙ୍କ ଦାଦାଗିରି। କଲେଜ ପରିସରରେ ପଶିଲେ ଛାତ୍ରଙ୍କୁ ମାଡ଼ ମାରିବା ସହିତ ପ୍ରିନ୍ସିପାଲଙ୍କୁ ମାରିଲେ ଧକ୍କା। ପ୍ରିନ୍ସିପାଲ ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ପୁରା ଘଟଣା। କଲେଜରେ ବାର୍ଷିକ ଉତ୍ସବ ପାଳନ ଚାଲିଥିବା ବେଳେ ସନ୍ଧ୍ୟା ସମୟରେ 3ରୁ 4 ଜଣ ଅଣଛାତ୍ର କଲେଜରେ ପହଞ୍ଚି ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଉକ୍ତ ଛାତ୍ର ଜଣକ ଘଟଣା ବାବଦରେ ପ୍ରିନ୍ସିପାଲଙ୍କୁ ଜଣାଉଥିବା ବେଳେ ପୁନଶ୍ଚ ଉକ୍ତ ଅଣଛାତ୍ରମାନେ ପହଞ୍ଚି ଛାତ୍ରକୁ ମାଡ଼ ମାରିବା ସହିତ ପ୍ରିନ୍ସିପାଲ ଯତୀନ ମହାଖୁଡ଼ଙ୍କୁ ଧକ୍କା ମାରିଥିଲେ। ଏଭଳିକି ଉକ୍ତ ଅଣଛାତ୍ରମାନେ କଲେଜରେ ବସି ପ୍ରିନ୍ସିପାଲଙ୍କୁ ଗାଳିଗୁଲଜ ମଧ୍ୟ କରିଥିବା ଜଣାପଡ଼ିଛି, ଯାହାକୁ ନେଇ କଲେଜ ପ୍ରିନ୍ସିପାଲ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
10ରେ ଅଫିସ ଆଗରେ ମୁଁ ଠିଆ ହେଇଛି। ଇଏ ପିଲାଟି ଆସିକି ଜଣେ, ହଁ, ସିଏ ଆସିକି କହୁଥାଏ, କହିଲା, "ସାର୍, ମତେ ପିଟାପିଟି କରିଛନ୍ତି ଆଉ ଟାଣା ଘୋଷରା କଲେ।" ସେମିତି ନର୍ମାଲ କଥା, ଏମିତି ହୁଏ, ହେ ଛାଡ କହିକି ମୁଁ ବି ଠିଆ, ହଁ ଦେଖିବା କଣ କରିବା ଏ କରିବା, ତାକୁ ମୁଁ ବୁଝଉଛି। ଏଇ ସମୟରେ ଦି ତିନି ଜଣ ବାହାରୁଆ ପିଲା, ମୁଁ ଚିହ୍ନି ନାହିଁ, ସେମାନେ ଯାଇକି ତାକୁ ଆଟାକ୍ କରିଦେଲେ। ତାକୁ ଗୋଟେ କିସ ଲୁହା ଫୁହାରେ ବୋଧେ ହାତରେ ଆଙ୍ଗୁଳିରେ ଲୁହା ପିନ୍ଧିଛନ୍ତି, ତାକୁ ବାଡେଇ ଦେଇଛନ୍ତି। ଆଉ ବାଡେଇ ଦେଲା ବେଳକୁ ମୁଁ ସେ ପିଲାଟାକୁ ଠେଲିଦେଲି। ଠେଲିଦେଲା ବେଳକୁ ସେ ଗୋଟେ ମତେ ଧକ୍କା ମାରିଲା, ମୋ ଛାତି ବଥା ହେଇଗଲା। ହଁ। ଆଉ ସେଠୁ ଆହୁରି ଜଣେ ଆସିକି ପିଟୁଥିଲା, ମୁଁ ତାକୁ ଛଡଉଥିଲି। ଆଉ ଏମିତି ହେଇକି ପିଲାମାନେ ନା ଆମର ଷ୍ଟାଫ ମାନେ ମତେ ଟାଣି ଆଣିଲେ। ଆଉ ସେ ପିଲାଟାକୁ ସେମାନେ ବାଡେଇକି ତା ରକ୍ତାକ୍ତ କରିଦେଇଛନ୍ତି ଆଉ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।